ଗଭୀର ରାଜନୈତିକ ଷଡ଼ଯନ୍ତ୍ରର ଶିକାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବାରମ୍ବାର ତାଙ୍କୁ କରାଯାଉଛି ନିରାଶ। ସେ ଜଣେ ଦେଶପ୍ରେମୀ ଏବଂ ଅଙ୍ଗୀକାରବଦ୍ଧ ନେତା। ତାଙ୍କୁ ରାଜନୈତିକ ଆକ୍ରୋଶ ନେଇ ଗିରଫ କରାଯାଇଛି। କେଜରିୱାଲଙ୍କୁ ଦେଶବାସୀ ସମର୍ଥନ କରିବା ପାଇଁ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଛନ୍ତି ପତ୍ନୀ ସୁନୀତା କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ମାମଲାରେ କେଜରିୱାଲଙ୍କୁ ଉଭୟ ଇଡି ଏବଂ ସିବିଆଇ ଗିରଫ କରିଥିଲେ। ବାରମ୍ବାର ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି। କେଜରିୱାଲଙ୍କର ଭଳି ଜଣେ ସୁଶିକ୍ଷିତ ଏବଂ ରାଜନୈତିକ ଅଙ୍ଗୀକାର ରାଜନେତାଙ୍କୁ ସମର୍ଥନ ଜଣାଇବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, ଟିଡିପି ଏମ୍ପି ମାଗୁନ୍ତା ଶ୍ରୀନିବାସୁଲୁ ରେଡ୍ଡୀଙ୍କର ବୟାନ ଆଧାରରେ କେଜରିୱାଲଙ୍କୁ ଇଡି ଗିରଫ କରିଛି। ପରିବାର ପାଇଁ ଏକ ଦାତବ୍ୟ ଅନୁଷ୍ଠାନ ସକାଶେ ଜମି ପ୍ରଦାନ ପାଇଁ ମାଗୁନ୍ତା ଅନୁରୋଧ କରିଥିଲେ। ମାତ୍ର ଏଲଜିଙ୍କ ଅଧୀନରେ ଦିଲ୍ଲୀ ଆସୁଥିବାରୁ ତାଙ୍କ ନିକଟରେ ଆବେଦନ କରିବାକୁ ମାଗୁନ୍ତାଙ୍କୁ କହିଥିଲେ। ତେବେ ମାଗୁନ୍ତାଙ୍କ ଉତ୍ତରରେ ଇଡି ସନ୍ତୁଷ୍ଟ ହୋଇନଥିଲା। କିଛିଦିନ ପରେ ତାଙ୍କ ପୁଅ ରାଘବ ରେଡ୍ଡୀଙ୍କୁ ଇଡି ଗିରଫ କରିଥିଲା। ମାଗୁନ୍ତାଙ୍କ ଉପରେ ଚାପ ଯୋଗୁଁ ରାଘବଙ୍କର ପତ୍ନୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ଇଡି ନିକଟରେ ନିଜର ବୟାନ ବଦଳାଇଥିଲେ ମାଗୁନ୍ତା। ପରିବର୍ତ୍ତିତ ବୟାନ ଅନୁସାରେ କେଜରିୱାଲଙ୍କୁ ମାଗୁନ୍ତା 4ରୁ 5 ଥର ଭେଟିଥିଲେ ଏବଂ ମଦ ବେପାର ପାଇଁ ଆପ୍କୁ 100 କୋଟି ଟଙ୍କା ଦେବାକୁ ତାଙ୍କୁ କେଜରିୱାଲ କହିଥିଲେ। 10ରୁ 12 ଲୋକଙ୍କ ଆଗରେ ମାଗୁନ୍ତାଙ୍କୁ କେଜରିୱାଲ ଏଭଳି କହିବା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ସୁନୀତା। ଏ ବୟାନ ଆଧାରରେ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଇଡି ଗିରଫ କରିଥିଲା। ଗତ ଜୁନ୍ 20ରେ କେଜରିୱାଲଙ୍କୁ ନିମ୍ନ କୋର୍ଟ ଜାମିନ ଦେଇଥିଲେ ବି 21ରେ ଏହା ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ଜୁନ୍ 25ରେ ଜାମିନ ନେଇ ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ସେହିଦିନ କେଜରିୱାଲଙ୍କୁ ଗିରଫ କରିଥିଲା ସିବିଆଇ।
नमस्कार। क्या आपको पता है कि केजरीवाल जी को गिरफ्तार क्यों किया है? केजरीवाल जी को एनडीए के एक एमपी के बयान पर गिरफ्तार किया है। उनका नाम है मगुंटा श्रीनिवासलू रेड्डी, यानी एमएसआर। एमएसआर आंध्र प्रदेश से एनडीए के एक सांसद हैं। एमएसआर ने ऐसा क्या बयान दिया जिससे आपके मुख्यमंत्री केजरीवाल को गिरफ्तार कर लिया? 17 सितंबर 2022 को एमएसआर के ठिकानों पर ईडी की रेड हुई। उनसे पूछा गया कि क्या वो कभी केजरीवाल जी से मिले हैं? उन्होंने कहा, हाँ, मैं 16 मार्च 2021 को केजरीवाल जी से दिल्ली सचिवालय में उनके दफ्तर में मिला था। मैं दिल्ली में एक फैमिली चैरिटेबल ट्रस्ट खोलना चाहता था, उसके लिए दिल्ली के सीएम से जमीन के बारे में बात करने गया था। केजरीवाल जी ने कहा, लैंड एलजी के पास है, एप्लीकेशन दे दो, हम देखते हैं, और कहकर चले गए। ईडी को एमएसआर का जवाब पसंद ही नहीं आया। ईडी ने कुछ दिन बाद एमएसआर के बेटे राघव मगुंटा को गिरफ्तार कर लिया। फिर से एमएसआर के और बयान लिए गए, मगर वो अपना पहले वाला बयान ही दोहराते रहे क्योंकि वही सच था, और उनके बेटे राघव रेड्डी की बेल खारिज होती रही।